ଖ୍ରୀଷ୍ଟିଆନ ଜୀବନ। ସାକ୍ଷ୍ୟର ଶୀର୍ଷକ ହେଉଛି ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟିଆନ ଜୀବନ ଏ ପ୍ରକାର ଏକ ଜୀବନ ହବ ଜଗତରେ, ଯାହାକି ଅନ୍ୟମାନଙ୍କ ଠାରୁ ନିଆରା ହବ। କାରଣ ପ୍ରଭୁ କଣ କହିଲେ? ପ୍ରଭୁ ଯୀଶୁ ନିଜେ କହିଲେ, ତୁମେମାନେ କପୋତ ପରି ଅହିଂସକ ହବ, ଅର୍ଥାତ୍ ଲୋକମାନେ ତୁମ ଉପରେ ଚଢି ଚାଲିଯିବେ। ଆଉ କଣ ଲେଖାଯାଇଛି? ସର୍ପ ପରି ଚତୁର ହବ, ଅର୍ଥାତ୍ ଲୋକମାନେ ତୁମମାନଙ୍କୁ ଡରିବେ।
ବୁଦ୍ଧିମାନ।
ସର୍ପ ପରି ଚତୁର ହବ ଲୋକମାନେ ଡରିବା ପାଇଁ, ସର୍ପ ପରି ଦଂଶନ, ଚୋଟ ମାରିକି ତାଙ୍କୁ ବିଷ ଦେଇକି ମାରିଦେବା ପାଇଁ ନୁହେଁ। ସର୍ପ ପରି ଚତୁର ହବ। ଲୋକମାନେ ସାପକୁ ଡରନ୍ତି ନା ଭଲ ପା ବେକରେ ଗୁଡ଼ା ନେଇକି ଘରେ ରଖ, ସାପକୁ ପାଳ, ପୋଷ, ପୋଷନି ତ, ତାମାନେ ଡର। ସାପ ଆସିଗଲେ ଏଇ ମା ଲୋ। କପୋତ ପରି ଅହିଂସକ, ଏଇଟା କେହି ହୁଅନ୍ତି ନାହିଁ। ଉପରେ ଚଢିଯିବାକୁ କେହି ଦିଅନ୍ତି ନାହିଁ, ହଁ କି ନାହିଁ? ଏଇଟା କେହି ନୁହଁ, ଯେତେ ନମ୍ର ହେଲେ ନା ଜଗତରେ ଅତି ନମନୀୟ ହବା ଦରକାର। ଗୋଟେ ବାଉଁଶ ଗୋଟେ ଚରିତ୍ର ଅଛି, ବାଉଁଶ, ତରଳ ବାଉଁଶ ବୋଲି ଗୋଟେ ଅଛି। ଯୋଉମାନେ ଗାଁ ଲୋକ ସେମାନେ ଜାଣିପାରିବେ। ତରଳ ବାଉଁଶକୁ ସବୁ ଯୁଆଡେ ମୋଡ଼ିବ ସିଆଡେ ସେ ମୋଡ଼ି ହେଇଯିବ। ସେଇଥିରେ ସେମାନେ ସବୁ କରନ୍ତି କଣ ସବୁ ପାଛିଆ ଫାଛିଆ ଝୁଡ଼ି ଏସବୁ ବିଷୟ। ତରଳ ବାଉଁଶ ସେ ପ୍ରକାର ନମନୀୟ ହବା ଦରକାର ଆଉ ଦୃଢ଼ ହବା ଦରକାର। ସର୍ପ ପରି ଲୋକମାନେ ଭୟ କରିବା ଦରକାର। ସାକ୍ଷ୍ୟ କହିବାର ଶୀର୍ଷକ ମୁଁ ଗତ ଥର କହିଥିଲି। ପୂର୍ବରୁ ପ୍ରଭୁ ମୋତେ ଚିନ୍ତା ଦେଇଥିଲେ, କିନ୍ତୁ ଗତ ଥର ଆମେ ଶୁଣିଲୁ ଯାହା ଆମ ଦେଶରେ ଘଟୁଛି, ଦିଲ୍ଲୀର କଥା ଆମେ ଶୁଣିଲୁ, ହଁ କି ନାହିଁ? ତେବେ କାଲିର ଘଟଣାଠୁ ଆରମ୍ଭ କରି, ଗତକାଲିର ଘଟଣାଠୁ ଆରମ୍ଭ କରି ବିବାହ ହେବା ପର୍ଯ୍ୟନ୍ତ ତାରି ଭିତର କଥା ଗୁଡାକ ମୁଁ କହିବି, କେତୋଟି ବିଷୟ, ଅଳ୍ପ ବିଷୟ। ଯୋଉମାନେ ଘରେ ଅଛନ୍ତି ସେମାନେ ବୁଝିଯିବେ, ଜାଣିଯିବେ। ତମମାନେ ବୁଝିପାରିବନି, ଜାଣିପାରିବ ନାହିଁ। ସବୁ ମୋର ସ୍ତ୍ରୀ ସମ୍ପର୍କିତ, ସେଥିପାଇଁ ମୁଁ ଏ କଥା କହିଲି। ଅତି ନମନୀୟ ହବା ଦରକାର ଏବଂ ଅତି ଦୃଢ ହବା ଦରକାର। ଯେହେତୁ ଲୋକମାନେ ଡରିବେ ଆଉ ଅତି ନମନୀୟ ହେଲେ ତୁମେ ସବୁ ଲୋକମାନଙ୍କ ପାଖରେ ବ୍ୟବହାର ହେଇପାରିବ। 95 ମସିହାରେ ବିବାହ ହେଲି। ଯୋଉ ପ୍ରକାର ବିବାହ ହୁଅନ୍ତି ଜଗତରେ, ସେ ପ୍ରକାର ମୁଁ ବିବାହ ହେଲି। ଆଉ ଯୋଉ ପ୍ରକାର ନିଜ ପରିବାର ଆଉ ନିଜ ସ୍ତ୍ରୀର ପରିବାର ଜଗତରେ ଯୋଉ ପ୍ରକାର ହୁଅନ୍ତି, ସେ ପ୍ରକାର ମୁଁ ହେଇନି। ଆଉ ନଜିର ଅଛି ଏବେ ବି, ମୋ ସ୍ତ୍ରୀ ନାଁରେ ଗାଡ଼ି ଅଛି, କିନ୍ତୁ ତାହା ସେର ଅର୍ଥ ମୁଁ ପାଇନି। ଅର୍ଥାତ୍ କେତେ ନମନୀୟ। ନମନୀୟର ଉଦାହରଣ ଦଉଛି, ଆଉ କିଛି ତାର ଅନ୍ୟ କିଛି କହିବାର ମାନେ ନାହିଁ। ଅତି ନମନୀୟ, ଏ ପ୍ରକାର ବହୁତ ନମନୀୟ। ଆଉ ଲୋକମାନେ କଣ କରନ୍ତି? ଏ ପ୍ରକାର ନମନୀୟ ହେଲେ ଓଲଟା ପଲଟା କରନ୍ତି। ଆଉ ଦୃଢ଼ତାର କଥା କହୁଛି, ଗତକାଲିର କଥା ଏଟା, ମୁଁ 95 ମସିହା କଥା କହିଲି। ଗତକାଲି ହଉଛି କେତେ ତାରିଖ ଗଲା? 6 ତାରିଖ, 2021 ମସିହା, ଶନିବାର। ପିଲାମାନେ କହିଲେ ଯେତେବେଳେ ସ୍ତ୍ରୀର ଅନ୍ତେ, ବାବା, ମାମାର କବର କେବେ କରିବ? ନହେଲେ କବର ଗୋଟେ କଣ କରିବା? ମରିଗଲା ତ ମରିଗଲା, ଚାଲିଗଲା। ନା ନାଇଁ, ଗୋଟେ କବର କରିବା ନା, ଆମେ ତାକୁ ସିମେଣ୍ଟରେ ଯେ ପ୍ରକାର ଜେଜେବାପାଙ୍କର ହେଇଛି ସେମିତି କରିବା। ମୁଁ ତାଙ୍କୁ କଥା ଦେଇଥିଲି 21 ମସିହା କରିବି, 2021 ମସିହା, 3 ବର୍ଷ ହେଇଯାଉ, ତାପରେ କରାଯିବ। ଆଉ 13 ତାରିଖ ଦିନ ମୋର ଇଚ୍ଛା ଥିଲା, କିନ୍ତୁ 13 ତାରିଖ ଦିନ, ଆସନ୍ତା 13 ତାରିଖ ମୁଁ ବୋଧେ ଭୁବନେଶ୍ୱରରୁ ଆସୁଥିବି। ଶନିବାର ଦିନ ମୁଁ ଏଠି ନଥିବି, କାରଣ ଅଫିସର ସେ ପ୍ରକାର ପରିସ୍ଥିତି ହେଇଛି। ଆଉ ରବିବାର ବୋଧେ ମତେ ଛାଡ଼ିବାକୁ ହବ ଏଇଠି ଗିର୍ଜା ପରେ। ସେଥିପାଇଁ ମୁଁ କହିଦେବି, ନଚେତ ମତେ ଟିକେ ମନେ ପକେଇଦବ ଯେ ଆରଥରର ଟାଇମିଂଟା କଣ, କେତେବେଳେ ଆମେ ଗିର୍ଜା କରିବା, କେତେବେଳେ ସାରିବା, କାରଣ ଏଇଠୁ ମତେ ଯିବାକୁ ହବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ମୁଁ ଏଇ ଶନିବାର ଦିନ ପଦକ୍ଷେପ ନେଲି ଆଉ ଯାଇକି ଖୋଳିଦେବି। ତା ପୂର୍ବରୁ ମୋର ବଡ଼ ଭାଇ କହିଥିଲେ ଯେ ଦରକାର ଅଛି ବୋଧେ ମଣ୍ଡଳୀର ଆପ୍ଲିକେସନ ଦେବା, ମଣ୍ଡଳୀର ପରମିଶନ ନେବା। ମୁଁ କହିଲି କିଛି ଦରକାର ନାହିଁ, କିଛି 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 ନାହିଁ। ଆରମ୍ଭ କରିବି, ଯଦି ମନା କରିବେ ବନ୍ଦ କରିଦେବି, କ'ଣ ଅସୁବିଧା ହେଉଛି?
କବର ହେଲେ ସ୍ୱର୍ଗକୁ ଯିବା ନ ଯିବା ତାର କିଛି ମାନେ ନାହିଁ। ଆଉ ସେୟା ହିଁ ହେଲା। କାଲି ଖୋଳିଲା ବେଳକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ମୁଁ କଣ ଜାଣେ ନାହିଁ। ହଁ, ପ୍ରେସିଡେଣ୍ଟ ଆସିଲେ, ଦେଖିକି ଚାଲିଗଲେ। ତାପରେ ଆସିଲେ, ମତେ କିଛି କହୁନାହାନ୍ତି। ଏ ପିଲାଟି ଆଉ ଗୋଟେ ପିଲାଟି ଖୋଳୁଛି। ଆରେ ବାବୁ, ଖୋଳା ବନ୍ଦ କର। ତାଙ୍କୁ ଯେତେବେଳେ କହିଲେ, ମୁଁ କହିଲି ଖୋଳ। ଆରେ ତମେ ମତେ କହିବ ନା? ଏତେ ଆଗରୁ ପ୍ରଭୁଙ୍କର ପିଲା, ପ୍ରଭୁଙ୍କର କଥା ଘରେ ଯାଇକି ଘରୁ ଆଣିକି ନିଜ ପାଖରୁ ଦେଇକି ଆମ ମଣ୍ଡଳୀର ପ୍ରେସିଡେଣ୍ଟ କଲେ, ମୁଁ ତ ଜାଣିନି। ମୋ ସାଙ୍ଗରେ କଥା ହେବାକୁ କଣ ହଉଛି? କଣ ଅସୁବିଧା ହେଲା? ଝଗଡ଼ା ହେଇଛି ମୋ ସାଙ୍ଗରେ? ପାଟିତୁଣ୍ଡ ହେଇଛି? କଣ ହେଇଛି? କିଛି ତ ହେଇନି। ପ୍ରେସିଡେଣ୍ଟ ମହାଶୟ, କାହିଁକି ସେ ପିଲାଙ୍କୁ କହିଲ ସେମାନେ ଖୋଳୁଛନ୍ତି? ମୁଁ କହିଲି ଖୋଳ। ସେମାନେ ଆରମ୍ଭ କଲେ, ନାଇଁ ନାଇଁ ନାଇଁ। ମୁଁ କହିଲି କଣ କହୁଛ? ନାଇଁ, ମଣ୍ଡଳୀରେ ଅଛି। ତାପରେ ଆଉ ଜୁଟି ଗଲେ ସବୁ, ଯେହେତୁ କାଲି ଗୋଟେ କବର ଦିଆଯାଉଥିଲା, ଆଉ ଜୁଟି ଗଲେ ସବୁ। ମୁଁ କହିଲି ଶୁଣ ବାବୁ, ମୋ ସାଙ୍ଗରେ ପାଟିତୁଣ୍ଡ କରନି। ମୋ ପାଟିଟା ଖୋଲିଲେ ପୁଣି ଅଡୁଆ ହବ। ପାଟିତୁଣ୍ଡ କରନି, ମୁଁ କରିବିନି, ଯା। ନା ଖୋଳୁଛ କାହିଁକି? ମୁଁ କହିଲି ମୁଁ ଖୋଳିଲି, ତମର କଣ ହେଲା? ମୁଁ ଖୋଳୁଛି, ଖୋଳିବି, ତମର ସବୁ କଣ ହେଲା? ନା ଅନ୍ୟମାନେ ଖୋଳିବେ। ମୁଁ କହିଲି କେତେ ଜଣ ଖୋଳିବେ ଦେଖି, ନିଜ ଅର୍ଥରେ ଖୋଳିବେ, ନିଜ ଅର୍ଥରେ ଢାଙ୍କିବେ, ମଣ୍ଡଳୀ ପଇସା ଚୋରି କରି ଖାଇଯାଉଛ। ମୁଁ ସେଥିପାଇଁ କହିଲି ମତେ ପାଟି ଖୋଲିବାକୁ ଦିଅନି। ମଣ୍ଡଳୀ ପଇସା ତମେ ଖାଇଯାଉଛ, ଏବେ ନିଜେ ଖୋଳିବ, ସମସ୍ତେ ଖୋଳିବ, ଆସ ଖୋଳ। ମୁଁ ଯାହା କରୁଛି ସେୟା କରିବ ତ ସବୁ କର, ଆସ, ନିଜ ପଇସାରେ ଖୋଳ, ନିଜ ପଇସାରେ ପୋତ। ତାପରେ ଆଉ ଜଣେ ମୋର ସାଙ୍ଗ, ସେ ସେକ୍ରେଟାରୀ ଥିଲେ, ସେପଟୁ ଆସିଲା ବେଳକୁ ଆରେ କଣ କଣ କାହିଁ ଖୋଳୁଛୁ? ମୁଁ କହିଲି ତା ଭିତରେ ପଶିବି ବା, ତା ଭିତରେ ପଶିବି, ସେଥିପାଇଁ ଖୋଳୁଛି। ଆଉ ତାପରେ ରାମଚନ୍ଦ୍ର ବେହେରା, ସେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ଆସିକି ଦାଢ଼ିରେ ହାତ ମାରିଦେଇକି, ବାବାରେ ଆମେ ଆଉ ମୁଁ କହିଲି କରିବିନି ପରା, ମୁଁ କହିଲି। ସେଇଠୁ ଗୋଟେ ଇଚ୍ଛା ନଥାଏ, କାରଣ ପ୍ରଭୁଙ୍କର ବାକ୍ୟରେ କୁହାହେଇଛି ଅକାରଣରେ ଈଶ୍ୱରଙ୍କର କାଲି କିନ୍ତୁ ଘେନିଦେଲି କବରଖାନାରେ ଅକାରଣରେ। ଏ ବୁଝିଲେନି। ମୁଁ କହିଲି ପ୍ରଭୁ କହିଛନ୍ତି ନା ତୁମର ହଁ କଥା ହଁ ହଉ, ନା କଥା ନା ହଉ, ମୋ କଥାକୁ ତମେ ବୁଝିପାରୁନ କି ସବୁ? ମୁଁ କହୁଛି ପରା କବର କରିବି ନାହିଁ। ସେଇଠୁ ସବୁ ଗଲେ। ଅର୍ଥାତ୍ ଟିକେ କାମ କର। ଆଜି ସକାଳୁ ଆସିଲା ବେଳକୁ ମୁଁ ପୁରା ବ୍ୟସ୍ତ। କଲିଂ ବେଲ୍ ମୁଁ ଦେଖିଲି ଲାଇନ୍ ନାହିଁ। କଲିଂ ବେଲ୍ ବାଜିଲା, ମୁଁ ଦେଖିଲି, ଆରେ କ'ଣ? ନା ମଣ୍ଡଳୀ ପଠେଇଛନ୍ତି ଗୋଟେ ଦସ୍ତଖତ। ମୁଁ କହିଲି ମା ନାହିଁ କି? ମା ତ ଅଛନ୍ତି ନା। ନା ସିଏ କହିଲେ ତମକୁ ବି। ମୁଁ କହିଲି କ'ଣ ପାଇଁ? ହଉ ଟିକେ ଆସି ଦେଖିଲି, ଆଜି 5ଟା ବେଳେ ମିଟିଂ ହବ। ମୁଁ କାଲି ଗୋଟିଏ କଥା ତାଙ୍କୁ କହିଥିଲି, ଯଦି କରୁଛ ସମସ୍ତଙ୍କ ପାଇଁ କର, ପୁରା କାଗଜ କଲମରେ କରିକି ରଖ। ନାଇଁ ନାଇଁ କଥା। ମୁଁ କହିଲି ନାଇଁ, ତମ କଥା ଆମେ ଜାଣିଛ ପରା, ଗିର୍ଜା ବନ୍ଦ କରିଦେଇଛ। ଆଜି ମାଡ଼ଟି ହବ 5ଟା ବେଳେ ମୋ ନିଜ ମାତୃମଣ୍ଡଳୀରେ। ମାକୁ ଡକା ହେଇଛି, ମତେ ଡକା ହେଇଛି, କମିଟି ମେମ୍ବର ବସିବେ। କଥା ହଉଛି ଖ୍ରୀଷ୍ଟିଆନ ଜୀବନ ଦୃଢ଼ତାର ଜୀବନ ହବା ଦରକାର, ଆଉ ନମନୀୟ ହବା ମଧ୍ୟ ଦରକାର। କାରଣ କଣ? ଅତି ନମନୀୟ ହେଇଥିବାରୁ ସେମାନେ କଣ କହିଲେ? ନିର୍ମଳ ଭକ୍ତା। ଇଏ ପଇସା ଦେଇକି ମାଂସ ଫିଷ୍ଟ କରେଇକି ଗୁଣପୁର ମଣ୍ଡଳୀର ବ୍ୟବହାର ହଉଛି। 15 ବର୍ଷ ତଳ, 18 ବର୍ଷ ତଳ କଥା। ଆଉ କାଲି ସିଏ ବି ସେଇ କବରଖାନା। ମୁଁ କହିଲି ବହୁତ କଥା କହୁଛୁ, ଏକାଥରେ ସାଇଜ। କାହିଁକି ତା କିଛି କହୁନଥିଲି ମୁଁ, ସେ ମୋ ସାଙ୍ଗରେ ପାଠ ପଢୁଥିଲା, ତା ପାଖକୁ ମୁଁ ଦୁକାଖିଆ ଶିଖିଲି ତୃତୀୟ ଚତୁର୍ଥ ଶ୍ରେଣୀରେ। ମା ବାଡ଼େଇଥିଲା, ପାଟିରୁ ବାହାର କରିଦେଲା। ମୁଁ କହିଲି ଅତା ପତ୍ର, କହିଲା ଅତା ପତ୍ର ଦେଖି ବାହାର କରିକି ଶୁଣିଲା ମାଡ଼। ମନେ ଅଛି, ମନେ ଅଛି। ସେଇ ପିଲା ତାକୁ କାଲି ଜୋରସୋର ହେଲା ସମସ୍ତଙ୍କ ଆଗରେ। ମୁଁ କହିଲି ବହୁତ କଥା ତୁ କହୁଛୁ, ଏକଦମ ଚୁପ୍। ତେବେ ଆସନ୍ତୁ, ଖ୍ରୀଷ୍ଟିଆନ ଜୀବନକୁ ଯଦି ପରିପ୍ରକାଶ ନ କରିପାରିବା ଏ ଜଗତ ଆଗରେ, ଅତି ନମନୀୟ, ଅତି ଦୃଢ଼। ନମନୀୟ ହେଇ ଲୋକ ଚାଲିଯାଆନ୍ତୁ ଆଜ୍ଞା, ତାପରେ ଦୃଢ଼ତା ପରିପ୍ରକାଶ କରିବେ। ପ୍ରଭୁ କି ପ୍ରକାର ଦୃଢ଼ କରିଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଆସନ୍ତୁ, ସର୍ପ ପରି ଚତୁର ହବା ଆଉ କପୋତ ପରି ଅହିଂସା ହବା। ଆଉ ଗୋଟେ କଥା ଲେଖାଯାଇଛି, ପ୍ରଭୁ କହିଲେ ତୁମେ ମେଷ ପରି ହୁଅ ନା, ମେଣ୍ଢା ପରି। ମୁଁ ହଉଛି ପ୍ରକୃତ ମେଷ ପାଳକ, ତୁମେ ହଉଛ ମେଷ ଶାବକ। କାହିଁକି ମେଷ କହିଲେ? ମେଣ୍ଢା ମୁଣ୍ଡଟି ତା ମୁଣ୍ଡିଆକୁ ବାସ୍।
ଆମେ ଯେତେବେଳେ ମୁଣ୍ଡିଆ ମାରିବୁ, ଅବସ୍ଥା ଖରାପ। ମେଷ ହେଇ ଯେତେବେଳେ ଚାଲି ଯାଉଛୁ, କିଛି ଅସୁବିଧା ନାହିଁ, ପିଟି ଦେବେ, ମାରିଦେବେ, ଗୋଇଠା ମାରିଦେବେ, ଇଏ କରିଦେବେ, କିଛି ଅସୁବିଧା। କିନ୍ତୁ ଯେତେବେଳେ ମୁଣ୍ଡିଆଟି ବାଜିବ, କାହାର? ଯୀଶୁଙ୍କ ମୁଣ୍ଡିଆ ନା, ଶୈତାନ ପୁରା ଚିରଚିରକି ଦୌଡ଼ିବ, ଚିରଚିର। କଣ କହିଲା? କିଛି କହିଲେନି। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ଏଇଆ କରିଦିଅ। ନାଇଁ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ପ୍ରଭୁ ବାକ୍ୟରେ ବହୁତ ବଢିଆ ବୁଝେଇଦେଲେ। ଶୈତାନ ବି ବାକ୍ୟ କହୁଛି, ଇଏ ବି କହିଲେ। ତାପରେ କହିଲା ଦୁଇ ତିନିଟା ପରେ, ତାପରେ ଶେଷ ଅସ୍ତ୍ର ପ୍ରୟୋଗ କଲା ଶୈତାନ। କଣ? ଏ ଜଗତ ସବୁ ଦେଖୁଛ ତ, ଈଶ୍ୱରଙ୍କର ବାକ୍ୟରେ ମତେ ଦିଆହେଇଛି, ତମେ ଯଦି ମତେ ମୁଣ୍ଡିଆଟିଏ ମାରିଦେବ, ତାପରେ ମୁଁ ତମକୁ ଏସବୁ। ପ୍ରଭୁ କଣ କହିଲେ? ମୁଣ୍ଡିଆ ତତେ ମାରିବି, ଦୂର। ଶୈତାନ ଚିରଚିରକି ଦୌଡ଼ିଲା। ତ ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଖ୍ରୀଷ୍ଟିଆନ ଜୀବନ ମେଣ୍ଢା ଜୀବନ, କିନ୍ତୁ ମୁଣ୍ଡିଆର ଜୀବନ ମଧ୍ୟ ବଡ଼ ଟାଣ ଜୀବନ ହବ। ତେବେ ଯାଇ ଏ ଜଗତରେ ଅନେକ ମୁଣ୍ଡିଆ ମରା ଲୋକମାନେ ଆସିବେନି। ଷଣ୍ଢ ବହୁତ ମୁଣ୍ଡିଆ ମାରେ ନା, ମେଣ୍ଢା ମାରେ ନାହିଁ। କିନ୍ତୁ ଷଣ୍ଢ ମେଣ୍ଢା ଲଢେଇ ଲାଗିଲେ କିଏ ଜିତିବ ଜାଣିଛନ୍ତି? ହେଁ? ମେଣ୍ଢା ଜିତିବ। କାହିଁକି? ତା ଗୋଡ ଭାଙ୍ଗିଦବ, ଆଣ୍ଠୁକୁ ଭାଙ୍ଗିଦବ, ପୁରା ଆଣ୍ଠେଇ ପଡିବ ତ ଷଣ୍ଢଗିରି ଛାଡିଯିବ। ହେଁ? ବହୁତ ଷଣ୍ଢ ଏ ଜଗତରେ ବୁଲୁଛନ୍ତି ନା। ଆସନ୍ତୁ, ଖ୍ରୀଷ୍ଟିଆନ ଜୀବନ ଏ ପ୍ରକାର ହବ, ମୁଣ୍ଡିଆ ମାରିକି ଷଣ୍ଢମାନଙ୍କୁ ଆଣ୍ଠେଇ ଦବା। ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ପ୍ରଭୁ ଗୌରବ ନେବେ। ଏଇ ସମୟରେ ଆମେ ଆଉ ଗୋଟେ ଗୀତ ଗାଇବା।